ରୁଷିଆ କାଗଜ ବାଘ, ଯୁଦ୍ଧ ଜିତିପାରେ ୟୁକ୍ରେନ୍। ୟୁକ୍ରେନ୍ ଯୁଦ୍ଧକୁ ନେଇ ନିଜର ମତ ବଦଳାଇଛନ୍ତି ଟ୍ରମ୍ପ। ଜାତିସଂଘ ସାଧାରଣ ଅଧିବେଶନ ଅବସରରେ ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଯୁଦ୍ଧକୁ ନେଇ ନିଜର ସୋସିଆଲ ମିଡିଆ ସାଇଟ୍ରେ ଟ୍ରମ୍ପ ସୋସିଆଲ ମିଡିଆ ସାଇଟ୍ରେ ମତ ରଖିଛନ୍ତି। ୟୁକ୍ରେନ୍ ଲଢ଼ୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଜିତିପାରେ। ୟୁରୋପୀୟ ସଂଘ ଏବଂ ନାଟୋର ସମର୍ଥନରେ ରୁଷିଆ ଦଖଲ କରିଥିବା ସମସ୍ତ ଅଞ୍ଚଳକୁ ପୁନରୁଦ୍ଧାର କରିପାରିବ ୟୁକ୍ରେନ୍। ଆହୁରି ଆଗକୁ ମଧ୍ୟ ଯାଇପାରିବ। ଶାନ୍ତି ପାଇଁ କ୍ରିମିଆ ଏବଂ ଡୋନବାସର କିଛି ଅଞ୍ଚଳ ରୁଷିଆକୁ ଛାଡ଼ିଦେବାକୁ ପୂର୍ବରୁ ୟୁକ୍ରେନ୍କୁ ପରାମର୍ଶ ଦେଇଥିଲେ ଟ୍ରମ୍ପ। ଏବେ କହିଛନ୍ତି, ରୁଷ ଦଖଲ କରି ନେଇଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିପାରିବ ୟୁକ୍ରେନ୍। ଟ୍ରମ୍ପଙ୍କ ମନ୍ତବ୍ୟକୁ ଏକ ବଡ଼ ପରିବର୍ତ୍ତନ ଏବଂ ସକାରାତ୍ମକ ସଂକେତ କହି ସ୍ୱାଗତ କରିଛନ୍ତି ଜେଲେନ୍ସ୍କି।